କିନି ଆଇଛନ୍ତି ତ, ଆଉ ବହୁତ ବାଟ ଲାଗୁଛି।
ଖ୍ରୀଷ୍ଟ, ମୁଁ ଆଜି ପୁରା ଆନନ୍ଦ।
ମହାରାଜ, ଆନନ୍ଦ ହେବେନି?
ଆରେ ଆଜି ରକ୍ଷାବନ୍ଧନ ହେଇଥିଲା, ଘରେ ଗୋଟେ ଏଣ୍ଡୁରି ଚକୁରି କରିଥିଲେ, ଖାଇଦେଲି, ପେଟ ଗ୍ୟା ଗ୍ୟା।
ଓହୋ ମହାରାଜ,
ଖ୍ରୀଷ୍ଟ ଖ୍ରୀଷ୍ଟ ଖ୍ରୀଷ୍ଟ, ଆରାମ ଆରାମ।
ଆରାମ। ଇଏ ହିରୋସୀମା ନାଗାସୀମାରେ ଯୋଉ ବମ୍ ପଡ଼ିଥିଲା ଏମିତି ବି ଦୁର୍ଗନ୍ଧ ହୋଇନଥିଲା ମହାରାଜ। କି ଦୁର୍ଗନ୍ଧ କରୁଛନ୍ତି, ଆମ ଗଣ୍ଠି ଉଡ଼ିକି ପଳେଇଲାଣି।
ଖ୍ରୀଷ୍ଟ ଖ୍ରୀଷ୍ଟ,
ମହାରାଜ, ମହାରାଜ,
ଗଳିଆ ହେଇଗଲା କି ରେ?
ଗଣ୍ଠି ଦେଖିଲ ଟିକେ ମହାରାଜଙ୍କ ଗଲା। ମହାରାଜ,
ଖ୍ରୀଷ୍ଟ,
ମହାରାଜ,
କିରେ ଆଜି କଣ ପୂର୍ବ ଦିଗରୁ ଖାଲି ଆବାଜ ଶୁଭୁଛି?
ଆପଣ କଣ ଜାଣିନାହାନ୍ତି ହସ୍ତିନାପୁର ରାଜା ମହାରାଜାଙ୍କର ଚନ୍ଦ୍ରାବତୀଙ୍କର ସ୍ୱୟଂବର ହଉଛି?
ହେ ସ୍ୱୟଂବର?
ହଁ,
କୋଉଠି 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 କୋଉଠି?
କୋଉଠି ଜାଣିନାହାନ୍ତି?
ନା, ହସ୍ତିନାପୁରରେ?
ହସ୍ତିନାପୁରରେ। ହଁ
ହସ୍ତିନାପୁରରେ ସ୍ୱୟଂବର ହଉଛି?
ହଁ ହଁ
ହେ ଆରେ କି ଆନନ୍ଦର କଥା। ଆଚ୍ଛା ଶୁଣିଲୁ ଖ୍ରୀଷ୍ଟ
ମହାରାଜ,
ଆଚ୍ଛା କେତେ ରାଜା ନିମନ୍ତ୍ରଣ ହୋଇଛନ୍ତି?
ଲକ୍ଷେ ରାଜା ନିମନ୍ତ୍ରଣ ହେଇଛନ୍ତି।
ଲକ୍ଷେ?
ହଁ
ଖ୍ରୀଷ୍ଟ, ଲକ୍ଷେ ରାଜା ନିମନ୍ତ୍ରଣ ହୋଇଛନ୍ତି।
ମହାରାଜ, ହଁ,
ଆଚ୍ଛା ଆମକୁ ହେଇଛନ୍ତି ନା ନାଇଁ?
ଆମକୁ କରିନାହାନ୍ତି, କରିଛନ୍ତି ନା। ଶଳା ନୟାଗଡ଼ ଇଟାମାଟି ସବୁଆଡ଼େ ଆମେ କରି କରି ଆଇଲୁଣି, କଇ ବାଇଗିଣିଆରେ କରିପାରିବୁନୁ? କରିକି ଛାଡ଼ିକି ଯିବୁ ନା ଆଉ।
ଆମକୁ କରିଛନ୍ତି,
ହଁ ହଁ
ଆମକୁ କରିଛନ୍ତି।
ହଁ ମହାରାଜ,
ତାହେଲେ କାହିଁ ମୁଁ ତ ଜାଣିନି।
ଜାଣିନାହାନ୍ତି?
ନା।
କିରେ ଗଣ୍ଠି, ମୁଁ ତ ଛୁଟିରେ ଥିଲି, ବରଣମାଳା କିଏ ଦେଇକି ଯାଇଥିଲା ବାବୁଙ୍କୁ ତ ଅର୍ଡର କରିଥିଲା। ହଁ, ଜାଣିଛୁ ତ ଠିକରେ? ମହାରାଜ, ମୁଁ ସେଦିନ ଛୁଟିରେ ଯାଇଥିଲି ଆରି, ଏଇ ଟୋକାଟି ଥିଲା ଆମର, ଟିକେ ପଚାରିଲେ ପାଇଛି କି ନାହିଁ।
ହଁ ହଁ, ହଇରେ ହଇରେ ଗଣ୍ଠି, ଆରେ ଆମକୁ କରିଛନ୍ତି ତ? କରିଛନ୍ତି। ଆଚ୍ଛା ତାହେଲେ ଚାଲ ଆମେ ଟିକେ ଯିବା, ଟିକେ ବୁଲିକି ଆସିବା, ଚାଲ।
ଆସନ୍ତୁ ମହାରାଜ, ଆସ ଦେଖିବା ଆଉ, ଆସନ୍ତୁ।
ଅବରଣ ରାଜା ସେ ବରଣ ଶୁଣି ହୋ, ଅବରଣ ରାଜା ଅବରଣ ରାଜା ଆସେ ବରଣ ଶୁଣି ହୋ, ଅବରଣ ରାଜା ପିନ୍ଧିଛି ଶାଲ ତୋ ଶାଲ ପାଟ ଓଢ଼ଣୀ ହୋ, ଅବରଣ।
ମହାରାଜ,
ଖ୍ରୀଷ୍ଟ, ବିଡ଼ିଆ ଲାଉ ହେଇଛୁ?
ମହାରାଜ, ଟିକେ ଜାଇ ଫଳ ପକେଇ ଯାଇଥିଲି, ଆଉ ଗୁଆ ନାହିଟା ପଡ଼ିଥିବ ତାହେଲେ।
ସେଇଟା ଲାଗି ମୁଁ ଟିକେ ଘୁମେଇ ଦେଲି। ଆଉ ଆରେ ପାନ ଖାଏ ମତ ପିକ ପକାଏ ପଛ। ପାନ ଖାଏ ମତ ପିକ ପକାଏ ପଛ। ଖ୍ରୀଷ୍ଟ।
ମହାରାଜ, ସର୍ଦି?
ସର୍ଦି। ସର୍ଦି।
କଣ ଖଜୁରୀରେ ଗାଧେଇ ପଇଲେ କି?
ସର୍ଦି ହେଇଗଲା ରେ।
ଆଁ?
ଏ ଖ୍ରୀଷ୍ଟ, ଆରେ ପ୍ରବଳ ଶୀତ, ପ୍ରବଳ ଶୀତ, ଘୋଡ଼ାଅ ଘୋଡ଼ାଅ।
ଆଁ?
ହଁ, ଆରେ ଖ୍ରୀଷ୍ଟ,
ଛେରିଦେଲେ ନା କଣ?
ଆରେ ଦେହର ଯେ ନାହିଁ ଭଲ, ଗୋଡ଼ାଇ ହେ ଇଛି ଜାଲ, ଗୋଡ଼ାଇ ହେ ଇଛି ଜାଲ। ଦେହର ଯେ ନାହିଁ ଭଲ, ଗୋଡ଼ାଇ ହୋଇଛି ସାଲ, ଗୋଡ଼ାଇ ହୋଇଛି ସାଲ। ଆଖି ଦିଶେ ଲାଲ ଲାଲ, ଲେଞ୍ଜେ ରାଘେନି ହୋ। ଖ୍ରୀଷ୍ଟ,
ମହାରାଜ,
ନାଳ ନର୍ଦ୍ଦମା ଫିଟିଲା ପରେ ମୋ ଆଖିରୁ ବୋହି ଯାଉଛି। କଣ କରିବି? ଏ ବୟସରେ ଆଉ ମୁଁ ସମ୍ଭାଳି ପାରୁନି।
ଅସମ୍ଭାଳ ହୁଅନ୍ତୁନି ମହାରାଜ।
ଟାଣିଲା, ଟାଣିଲା,
ଗଣ୍ଠି ଆନନ୍ଦ ଲଗା, ରାଜାଙ୍କର ଟାଣିଲା, ଆଉ ସମ୍ଭାଳି ହବନି। ଲଗା ଲଗା।
ଟାଣିଲା। ଖ୍ରୀଷ୍ଟ, ଆରେ ଗୀତେ କହ ଭିକାରୀ, ମତେ ଧରିଛି ବେମାରୀ, ମତେ ଧରିଛି ବେମାରୀ।
ମହାରାଜ,
ଦେଖିଲୁ ଟାଇମ୍ କେତେ ହେଲା ଦେଖିଲୁ?
ମହାରାଜ, ବହୁତ ଡେରି ହେଇଗଲାଣି।
What time is it?
7:01 ହେଇଛି।
7:01।
ହଁ,
ଆରେ ଆଉ କେତେ ବାଟ
ଆମେ 9ଟା 9:30 ଭିତରେ ପହଞ୍ଚିଯିବା ଆଉ।
ଯିବା?
ହଁ ମହାରାଜ।
ଭଲ ଭୋଜନ ହେଇଥିବ ରେ।
ଭୋଜି ମଟନ ଫଟନ ସବୁ ହେଇଛି ନା। ଆଉ ଆପଣ ତ ପିଠା ଖାଇକି ଯୋଉ ଆବାଜ କରୁଛନ୍ତି, ଏ ମଟନ ଖାଇଲେ ମତେ ଲାଗୁଛି ଗଣ୍ଠି ଫଣ୍ଠି ସବୁ ବାହାରି ଆସିବ।
ତେବେ ଗୋଟେ କାମ କରିବା, ଚାଲ।
ହଁ, ଚାଲନ୍ତୁ ମହାରାଜ।
ତେବେ ଚାଲ ଯିବା ହସ୍ତିନା।
ଆରେ ଇଆଡ଼େ ଶୁଣ ଶୁଣ ଶୁଣ। ଆରେ ଏଇଟା କିଏ କିରେ?
ଇଏ ଆମ ମହାରାଜ।
ମହାରାଜା?
ହଁ
ଆରେ ଇଏ ତ କୋଷ୍ଠ ରୋଗିଆ ଭଳିଆ ଦେଖାଯାଉଛି। ଇଏ କଣ କହୁଛ ମହାରାଜା? ଆଁ,
ଖ୍ରୀଷ୍ଟ,
ମହାରାଜ।
ସେ କଣ କହିଲା?
ମହାରାଜ, ଆପଣଙ୍କୁ କହୁଛି ଗୋଟେ କୋଷ୍ଠ ରୋଗିଆ ଭଳିଆ ଦେଖାଯାଉଛି।
ଇରେ ହେ, ତାକୁ ଦିଶୁନି ନା କଣ?
ଦିଶୁନି ନୁହଁ, ସେ ଜାଣିନାହାନ୍ତି ଲକ୍ଷେ ରାଜାର ମଉଡ଼ମଣି ଏଇଟା ଜାଣିନାହାନ୍ତି।
ତାକୁ ବୁଝେଇ ଦିଅ, ବୁଝେଇ ଦିଅ।
ଆଜ୍ଞା, ଇଏ ହରିହର ସିଂ, ନଟହର ସିଂ, ତାଙ୍କ ଅମଳ ରାଜା ଅମଳରୁ ଇଏ ହଉଛନ୍ତି ଶ୍ରେଷ୍ଠ ରାଜା ଆମର।
ହଁ, କଣ ହେଲା? ଆଚ୍ଛା, ଆଉ ଟିକେ ଦେଖୁଛି ରହ ଟିକେ, ମୁଁ ଆଗ ତମ ରାଜାକୁ ଟିକେ ଦେଖି ସାରେ, ସେ ରାଜା ନା ଆଉ କିଏ? ତମ ରାଜାଙ୍କର ସେଇଟା କଣଟେ ଗୋଟେ କଣଟେ କିରେ?
ଏଇଟା ଚନ୍ଦ୍ରପୃଷ୍ଠ ଯାନ।
ଖ୍ରୀଷ୍ଟ,
ମହାରାଜ,
ସେ କଣ କହିଲା?
ସିଏ କହୁଛନ୍ତି ଏଇଟା ତମ ରାଜାଙ୍କର କଣ?
ଆଉ ତାକୁ କହିଦିଅ।
ମହାରାଜ, ମୁଁ କଣ ଛାଡ଼ିଛି? ମୁଁ ବୁଝେଇକି କହିଦେଇଛି।
କଣ କହିଲ?
ଯୋଉ ଦ୍ୱିତୀୟ ଯାନଟା ଯାଇଥିଲା ସେଠୁ ତୃତୀୟ ଯାନ ହେଇକି ଫେରିଛି।
ତମକୁ କଣ ବୁଝେଇବାକୁ ପଡିବ? ଖ୍ରୀଷ୍ଟ, ଇଏ କିଏ କିରେ?
ମହାରାଜ,
ଇଏ କିଏ?
ଆପଣ କିଏ? ଆମ ରାଜା ପଚାରୁଛନ୍ତି ଆପଣ କିଏ?
ମତେ ପଚାରୁଛ ମୁଁ କିଏ?
ହଁ,
ଆରେ ମୁଁ ପୁରା ରାଜାଙ୍କର ଦୂତ। ତମେ ଆମରି ଘରକୁ ଆସିକି ଆମକୁ ପଚାରୁଛ? ଆରେ ଏଇ କିଏ?
ମହାରାଜ, ଆଉ ପଚାରନ୍ତୁନି, ଭୁଲ ହେଇଯିବ।
ଖ୍ରୀଷ୍ଟ କଣ କହିଲା?
ମହାରାଜ
କଣ କହିଲା? କଣ କହିଲା? କଣ କହିଲା?
କହୁଛନ୍ତି ଏଇଟା ଆମ ରାଜ୍ୟ, ଆପଣ ବଜ ବଜ ହୁଅନ୍ତୁ ନାହିଁ, ଯଦି ହେଲେ ଫାଶୀ ଚଢେଇ ଦେବେ, ରାଜା ଫାଜା ସବୁ ଭୁଲିଯିବେ ଏକାଥରେ।
ଆଚ୍ଛା, ଏଇ ମୁଁ ଲକ୍ଷେ ରାଜାଙ୍କ ଭିତରେ ମଉଡ଼ମଣି, ମତେ ଚଢେଇବେ, ବାଡ଼େଇ ଦେବି।
ଦେଖୁଛନ୍ତି ତ ଆଜ୍ଞା?
ଖ୍ରୀଷ୍ଟ, ଖ୍ରୀଷ୍ଟ, ତମେ ଚାଲ,
ମହାରାଜ,
ମୁଁ ରାଜାଙ୍କର ଝାଡୁ ମାରିବାକୁ ଆଇଛି।
ବିନା ଇଏରେ ଆମେ ପଶିଯିବା।
ଏଁ,
ଆସନ୍ତୁ ଆସନ୍ତୁ ମହାରାଜ।
ଚାଲ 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 ଚାଲ।
ତମ ରାଜା କୁଆଡ଼େ ଆଇଛନ୍ତି?
କୁଆଡ଼େ ଆଇଛନ୍ତି ଜାଣିନାହାନ୍ତି?
କୁଆଡ଼େ?
ମହାରାଜ କହୁଛନ୍ତି କୁଆଡ଼େ ଆଇଛନ୍ତି।
କୁଆଡ଼େ ଆଇଛେ
ହଁ
ଖ୍ରୀଷ୍ଟ?
ମହାରାଜ,
ଆମ ଗେଟଅପରୁ କିଛି ଜାଣି ପାରୁନାହାନ୍ତି ବୋଧେ। ଆମ୍ଭେ ଆସିଅଛୁ ତୁମ୍ଭର ଚନ୍ଦ୍ରାବତୀ କି ବରଣ
ଦେ କି ଦେ।
ଅଇଲା କେଉଁ ରାଜା ହୋ, ଅଇଲା କେଉଁ ରାଜା ହୋ, ନାହିଁ ଟିକେ ରାଜା ହୋ,
ବିନା ବାରଣରେ ଆସିଛି ଏଠାରେ, ଏ ବିନା ସଙ୍ଗରେ ନାହାନ୍ତି ପ୍ରଜା ହୋ, ଅଇଲା କେଉଁ ରାଜା ହୋ।
ଦାନ୍ତ ପଡ଼ିଲାଣି ବାଳ ପାଚିଲାଣି,
ଦାନ୍ତ ପଡ଼ିଲାଣି ବାଳ ପାଚିଲାଣି, ଏ ଅଟେ ବୁଢ଼ା ନୀଲଜା ହୋ, ଅଇଲା କେଉଁ ରାଜା ହୋ। ଏ ବିଭା ହେବା ପାଇଁ ଆସିଅଛି ଧାଇଁ, ହେବା ପାଇଁ ଆସିଅଛି ଧାଇଁ,
ବୁଝ କର ମଜା ହୋ।
ଅଇଲା କେଉଁ ରାଜା ହୋ। ଓ ଖ୍ରୀଷ୍ଟ, ୟାକୁ ଟିକେ ଦେଖା, ଲାଜ ସରମ ଟିକେ ନାହିଁ?
ଦେ କି
କଣ ପାଇଁ ଲାଜ ଲାଗିବ?
ତମ ରାଜାକୁ ଟିକେ ଲାଜ ସରମ ନାହିଁ?
ଦେ।
ହରେ ବୁଢ଼ା ହେଲାଣି, ୟା ମରିବା ବୟସ ହେଲାଣି, କଳଖିକି ଚାଲି ପାରୁନି, ଇଏ ରାଜଜେମାକୁ ବାହା ହେବାକୁ ଆଇଛି।
ଆପଣ ଜାଣିପାରୁନାହାନ୍ତି ବୋଧେ।
ପରିଆର ମୁହଁଟି ସୁନ୍ଦର
ଏ ଓଟ ପରିଆର ମୁହଁଟି ସୁନ୍ଦର, ପେଟ ପିଠି ତିନି କୁଜା ହୋ, ଅଇଲା ଏ କେଉଁ ରାଜା ହୋ। ଛେନା ଗୁଡ଼ ଦହି କେବା ଖାଇ ନାହିଁ, ଛେନା ଗୁଡ଼ ଦହି କେବା ଖାଇ ନାହିଁ, ହେବ କେଡ଼େ ଗୋଟେ ମଜା ହୋ, ଅଇଲା ଏ କେଉଁ ରାଜା ହୋ। ହଉ, ତମେ ତ ଆସିଛ, ରାଜା ଯେତେବେଳେ ପରିଚୟ ଦେଲଣି, ଆମର ତ ଲକ୍ଷ୍ୟ ରାଜା ନିମନ୍ତ୍ରଣ ସରିଲେଣି, ଆଉ ଜାଗା ନାହିଁ। ତମ ରାଜାଙ୍କୁ ପଚାର, ଆମେ ଯୋଉଠି ଜାଗା ଦବୁ ସେ ରହିପାରିବେ, ବସିପାରିବେ କି?
ହଁ, ଚଳେଇଦେବେ ଆମ ରାଜା।
ଚଳେଇଦବ ତ?
ହଁ ହଁ
ଆଚ୍ଛା, ସେଇଠି ଦେଖ, ଲକ୍ଷ୍ୟ ରାଜା ପରେ ଆମର ଗୋଟେ ପାଇଖାନା ଟାଙ୍କି ଅଛି, ସେଇ ଟାଙ୍କି ପାଖ
ଖ୍ରୀଷ୍ଟ ଖ୍ରୀଷ୍ଟ ଖ୍ରୀଷ୍ଟ, ଇଏ କିଏ କଣ ଗେନ୍ଧୁରା ଗେନ୍ଧୁରି କଲାଣି?
ମହାରାଜ, କହୁଛନ୍ତି ଏଠି ଆଉ ଜାଗା ନାହିଁ।
ଆରେ ଆମେ ଲୁଜର ରଜା, କେତେ ସୈନ୍ୟ ରଖିଛି ଦେଖିଛୁ?
ଜାଣିନାହାନ୍ତି।
ଦେଖି ତମ ସୈନ୍ୟ ଦେଖି, ସୈନ୍ୟ ଦେଖି।
ଦେଖିବ
ଗଣ୍ଠି କନ୍ୟାକୁ ଟିକେ ଦେଖେଇ ଦିଅ।
ଗଣ୍ଠି ଗଣ୍ଠି ଦିଅ, ଉଡ଼େଇ ଦିଅ।
ଛି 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 ଛି, ୟାକୁ ରେ ତୁ ସବୁ କରେ। ଏଠୁ ଯଥାଶୀଘ୍ର ନେଇକି ସେଇଠି ମୁଁ ଯୋଉଟା କାଦୁଅ ଅଛି ସେଇଠି ନଡ଼ା ଯୋଡ଼େ ମୁଁ ପକେଇ ଦଉଛି, ତୁ ସେଇଠି ଗାମୁଛା ପକେଇକି ନେଇକି ତମ ରାଜାଙ୍କୁ ବସା ଯାଇକି। ଯା ଯା ଯା, ଜଲ୍ଦି ଯା ଯା ଯା। ଏଟା କି ଦୁର୍ଗନ୍ଧିଆ ଲୋକଟା ଲୋ ବୋପା ମା ପାଟି।
ଖ୍ରୀଷ୍ଟ ଖ୍ରୀଷ୍ଟ, ଆମେ ତଳ ପାହିଆରେ ରହିଗଲେ କିରେ?
ମହାରାଜ। ମହାରାଜ। ମହାରାଜ।
ରେ, ଆମର ଏଇଠୁ ଅଳ୍ପ ଦୂର।
ହଁ।
ମାନେ ଆମର ହଉଛି କେତେ କୋଷ କହିଲୁ?
ଆମର ୱାନ୍ କୋଷ ଦେଖି ଯାଉଛୁ ମହାରାଜ।
ଆମର ଏକ କୋଷ ବୋଲି ବୁଝେଇ ଦିଅ।
ଶୁଣି ଶୁଣି ଡେରି ହଉଛି, ଶୀଘ୍ର ନେଇକି ବସେଇ ଦିଏ ରାଜାଙ୍କୁ, ନହେଲେ ଆଉ କିଏ ମାଡ଼ି ବସିବ ସେ ଜାଗା, ଆଙ୍କ ଖଲି ଫଲି ସବୁ ଉଠିଯିବ। ଯା ଯା ଯା, ନେଇକି ବସା।
ଖ୍ରୀଷ୍ଟ କଣ କହିଲା?
ମହାରାଜ। କହୁଛନ୍ତି ଜାଗା ଫିଲପ ହେଇଯିବ ମହାରାଜାଙ୍କୁ।